ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ପରମ୍ପରାରେ ଶାଗର ଗୋଟେ ବଡ଼ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଓଡ଼ିଆ ଘରେ ଶାଗ ଖରଡ଼ା ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶାଗ ପ୍ରିୟ। ଯେହେତୁ ଆମ ପରମ୍ପରା, ଆମ ସଂସ୍କୃତିରେ ଶାଗର ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହେଲେ ନିହାତି କେଉଁଠି ନା କେଉଁଠି ଶାଗ ଆମ ପାଇଁ ବହୁତ ଉପକାରୀ। ତେବେ ଏହି ଶାଗ ମଧ୍ୟରେ ବିଭିନ୍ନ ପ୍ରକାର ଶାଗ ରହିଛି। ଏମିତି କିଛି ଶାଗ ରହିଛି ଯାହାର ଔଷଧୀୟ ଗୁଣ ସମ୍ପର୍କରେ ଆମେ ଅବଗତ ନୁହନ୍ତି। ତେବେ ଆଜି ଆମେ କାର୍ଯ୍ୟକ୍ରମରେ ଜାଣିବା ସେମିତି କିଛି ଶାଗର ଔଷଧୀୟ ଗୁଣ ସମ୍ପର୍କରେ ଏବଂ ତାକୁ ଆପଣମାନେ କିଭଳି ଭାବରେ ରୋଗ ପାଇଁ ବ୍ୟବହାର କରିବେ ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ଶାଗ ଭଜା ପ୍ରାୟ ଆମ ଓଡ଼ିଆ ଘରେ ସମସ୍ତଙ୍କର ପ୍ରିୟ, ଆପଣଙ୍କର ବି ପ୍ରିୟ ହେଇଥିବ ବୋଧେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାଗ ଖିଆର ଗୋଟେ ନିଆରା ପରମ୍ପରା ରହିଛି ଆମ ଓଡ଼ିଆ ସଂସ୍କୃତିରେ। ଯେହେତୁ ଶାଗକୁ ଗୋଟେ ଏତେ ଗୁରୁତ୍ୱ ଦିଆଯାଉଛି, ତ ସାଧାରଣତଃ ଯେତେବେଳେ ସ୍ତ୍ରୀ ଲୋକମାନେ ଗର୍ଭବତୀ ଥାଆନ୍ତି ତାଙ୍କୁ ପରାମର୍ଶ ଦିଆଯାଏ ଶାଗ ଖାଇବା ପାଇଁ, ଛୋଟ ପିଲାଙ୍କୁ କୁହାଯାଏ ଶାଗ ଖାଇବା ପାଇଁ, ତ ନିହାତି ନା କୋଉଠି ନା କୋଉଠି ଆମ ପାଇଁ ଶାଗଟା ବହୁତ ଉପକାରୀ ନା? ଆପଣ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଯେଉଁ ଜିନିଷଟା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେଇକି ଅଛି, ନିଶ୍ଚିନ୍ତ ଭାବରେ ତାର ଉପକାରିତା ସେତିକି ଥିବ। ଜଗନ୍ନାଥ ସଂସ୍କୃତି ଏମିତି ଏକ ସଂସ୍କୃତି ଯାହା ଦେହରେ ବିଜ୍ଞାନ ଭରି ହେଇକି ରହିଛି, ଆମେ ବୁଝିପାରୁ ବା ନ ବୁଝିପାରୁ।
ନ ବୁଝିପାରୁ ଆଜ୍ଞା,
ତେଣୁକରି ଶାଗ କଥା ଯେତେବେଳେ ଉଠୁଛି, ଆଜିକାଲିର ଜୀବନଶୈଳୀ ବା ଖାଦ୍ୟ ଅନୁସାରେ ଯାହା ହେଲାଣି ସବୁ, ତ ସେ ଖାଦ୍ୟରେ ସେମିତି କିଛି ନାହିଁ। ଆଗରୁ ଲୋକ ଔଷଧ ଖାଉନଥିଲା, କିନ୍ତୁ ଏଇ ଯେଉଁ ଶରୀର ପାଇଁ ଯାହା ସବୁ ଭିଟାମିନ୍ସ ଦରକାର, ମ୍ୟାଗ୍ନେସିୟମ୍ ଦରକାର, ସୋଡ଼ିୟମ୍ ଦରକାର, ଆମ ଶରୀର ପାଇଁ ଯାହା ଦରକାର, ଆମେ ଏଇ ଯେଉଁ ପନିପରିବା ଆମ ପୂର୍ବ କାଳରେ ଲୋକମାନେ ସେଗୁଡ଼ା ସବୁ ଅଭ୍ୟସ୍ତ ଥିଲେ ଖାଇବା ପାଇଁ, ସେମାନେ ସବୁ ଜିନିଷକୁ ଫୁଲଫିଲ୍ କରିଦେଉଥିଲେ। ସେମାନେ ଖାଦ୍ୟ ଖାଉଥିଲେ, କିନ୍ତୁ ଶରୀର ପାଇଁ ଯାହା ଆବଶ୍ୟକ ସବୁ ପାଇଯାଉଥିଲେ। ତେଣୁକରି ସେମାନେ 80 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଔଷଧ ଖାଇବାକୁ ପଡ଼ୁନଥିଲା।
ପଡ଼ୁନଥିଲା। ତେବେ ସେଇ କ୍ରମରେ ଆଜି ଆମେ ଗୋଟେ ଶାଗ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଜଣାଇବା ଯାହାର ଔଷଧୀୟ ଗୁଣ ସମ୍ପର୍କରେ। ତ ଆପଣ କହିବେ କି ସେ ଶାଗଟିର ନାଁ?
ହଁ, ସେ ଶାଗଟି ହେଉଛି ପୁରୁଣୀ ଶାଗ।
ଆଜ୍ଞା,
ସେଇଟା ମଧ୍ୟ ବିକ୍ରି ହୁଏ, ଲୋକମାନେ ଖାଆନ୍ତି, କିନ୍ତୁ ଯେଉଁମାନେ ଧର ୟଙ୍ଗ ପିଲା ଶୁଣୁଥିବେ, ସେମାନେ ହୁଏତ ସଜନା ଶାଗ ସହିତ, ଖଡ଼ା ଶାଗ ସହିତ, କୋଶିଲା ଶାଗ ସହିତ ନାଁ ସବୁ ଜଡ଼ିତ ଥିବେ, କିନ୍ତୁ ପୁରୁଣୀ ଶାଗ ବହୁଳ ଭାବରେ ବ୍ୟବହାର କରାଯାଏ।
ନାଁଟା ତାଙ୍କୁ ନୂଆ ନୂଆ।
ଏବଂ ପୁରୁଣୀ ହେଉଛି ଶୋଥ ପାଇଁ, ଯେଉଁଟା ଆପଣ ବଡି ଫୁଲିଯାଏ, ଯେଉଁ ୱାଟର ଡିପୋଜିସନ୍ ହେଇକରି, ଶୋଥ ପାଇଁ ଗୋଟେ ବହୁତ ଭଲ ଔଷଧ, କିଡ଼ନୀ ରୋଗୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଔଷଧ, ଆଖି ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ତା ପାଇଁ ମଧ୍ୟ ବହୁତ ଉପକାରୀ ହେଇଥାଏ। ତ ଏ ପୁରୁଣୀକୁ ଅନେକ ଜାଗାରେ ଚଢ଼େଇ ଗୁରୁଡ଼ି ବୋଲି କୁହାଯାଇଥାଏ।
ଆଜ୍ଞା। ତେବେ ସାର୍, ଆପଣ ଯେଉଁ ପୁରୁଣୀ ସମ୍ପର୍କରେ କହୁଛନ୍ତି, ମୁଁ ଦେଖିଛି ବାଡ଼ି ବଗିଚାରେ 2-3 ପ୍ରକାର ପୁରୁଣୀ ଦେଖିବାକୁ ମିଳେ।
ହୁଁ ହୁଁ ହୁଁ
ଗୋଟେ ଟିକେ କଳାଳିଆ, ଗୋଟେ ପୁରା ଧଳା, ମାନେ ଯେଉଁ ଗ୍ରୀନ୍ ନ ହେଇକି ଟିକେ ଧଳାଳିଆ ଅଂଶ ଥାଏ।
ହୁଁ ହୁଁ ହୁଁ
ମୁଁ 2-3 ପ୍ରକାରର ଦେଖିଛି।
ହୁଁ
ତେବେ ତାର ସେମିତି କିଛି ପ୍ରକାରଭେଦ ଅଛି କି? ଆଉ ସବୁ ଜାତୀୟ ପୁରୁଣୀକୁ ଆମେ ଖାଦ୍ୟରେ ବ୍ୟବହାର କରିପାରିବା ବା ଔଷଧରେ ବ୍ୟବହାର କରିପାରିବା କି?
ହଁ, ଖାଦ୍ୟ ପାଇଁ ଆମେ ସବୁ ବ୍ୟବହାର କରିପାରିବା। ଯଦି ଆମେ ପ୍ରକାର ଭେଦରେ ଦେଖିବା, ମାନେ ରଙ୍ଗ ଭେଦରେ ପ୍ରକାର ତାକୁ କରାଯାଇଛି, ତ ଗୋଟେ ହେଉଛି ଆପଣଙ୍କର ଶ୍ୱେତ, ଗୋଟେ ହେଉଛି ରକ୍ତ ଏବଂ ଅନ୍ୟଟି ହେଉଛି କୃଷ୍ଣ। ଏଇ ତିନି ଭାଗରେ ତାକୁ ବିଭକ୍ତ କରାଯାଇଛି। କିନ୍ତୁ ଆ ଭିତରୁ ଔଷଧୀୟ ଗୁଣ ଯାହା ଆୟୁର୍ବେଦିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଔଷଧୀୟ ଗୁଣ କହିଲେ ଶ୍ୱେତରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ଅଛି।
ଆଚ୍ଛା, ଆଜ୍ଞା,
ତେଣୁକରି ମୁଖ୍ୟତଃ ଆମେ ଶ୍ୱେତଟାକୁ ବ୍ୟବହାର କରିବା ପାଇଁ କହିଥାଉ ଔଷଧ ପାଇଁକି। କିନ୍ତୁ ବିଶେଷ ଭାବରେ ଦେଖାଯାଏ ଯେ ଶ୍ୱେତ ପୁରୁଣୀର ଯେତେବେଳେ ଅଭାବ ହୁଏ, ଆମେ ସେ ସ୍ଥାନରେ ଲୋକମାନଙ୍କୁ ରକ୍ତ ମଧ୍ୟ ବେଳେବେଳେ ବ୍ୟବହାର କରିବା ପାଇଁ କହିଥାଉ, କାରଣ ଯେତେବେଳେ ଏଇଟା ଆଭେଲେବୁଲ୍ ହେଉନାହିଁ, ତେଣୁକରି ଯେଉଁଠି ପାଣି ସ୍ଥାନ ହେଉ କିମ୍ବା ଆପଣ ଜଳଖିଆ ଦୋକାନ ଥିବ, ଡ୍ରେନ୍ ସାଇଡ଼୍ରେ ଯେଉଁଠି ପାଣି ଜମା ହୁଏ, ଇଏ ତା ମନକୁ ଉଠେ।
ବ୍ୟବହାର କରିବାକୁ କହିଥାଏ, ଆପେ ଆପେ ଉଠିଥାଏ। ଆଜ୍ଞା
କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନର୍ଦ୍ଦମା ସ୍ଥାନରେ ବା ଅସନା ସ୍ଥାନରେ ଉଠିଥିବା ଗୋଟେ ଶାଗ ଜାତୀୟ ଗଛ, ତାହା ଏତେ ଉପକାରୀ ଆମ ଶରୀର ପାଇଁ। ଆଜି ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବୁ, ଆପଣମାନେ ଲେଖି ରଖିବେ ଏବଂ ଯେଉଁ ପଦ୍ଧତିରେ କୁହାଯିବ ଆପଣ ବ୍ୟବହାର କରିବେ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା। ତେବେ ଆପଣ କହିଲେ ଆଖି ପାଇଁ ଏହା ବ୍ୟବହାର ହୋଇଥାଏ, କିଡ଼ନୀ ରୋଗ ପାଇଁ ହୋଇଥାଏ, ତାର ଦ୍ରବ୍ୟ ଗୁଣ କ'ଣ ରହିଛି?
ଏଇଟା କଷାୟ ଆଉ ମିଶ୍ର କଟୁତିକ୍ତ ରସ ହେଇଥାଏ। ଏହା ଶୀତବୀର୍ଯ୍ୟ ଏବଂ ଉଷ୍ମ ମଧ୍ୟ ହେଇଥାଏ। ଆ ସହିତ ଏହା ଅଗ୍ନିବର୍ଦ୍ଧକ ହେଇଥାଏ, ଏହା ଶୋଥହର ହେଇଥାଏ ଆଉ ଚକ୍ଷୁ ହିତକର ହେଇଥାଏ।
ଆଚ୍ଛା, ତାହେଲେ ଭିଟାମିନ୍ସ ଏ ନିହାତି ଭାବରେ ରହିଥିବ ସେଥିରେ।
ନାଇଁ, ଏଥିରେ ମୁଖ୍ୟତଃ ଦେଖାଯାଇଛି ଯେ ସୋଡ଼ିୟମ୍ ଅଛି, ପୋଟାସିୟମ୍ ଅଛି ଆଉ ମ୍ୟାଗ୍ନେସିୟମ୍ ଅଛି।
ଆଚ୍ଛା,
ତ ଏଇ ସବୁ ଗୁଣ ଗୁଡ଼ାକ ଭିଟାମିନ୍ସ ବହୁତ ରହିଛି।
ଭିଟାମିନ୍ର ଗୁଣରେ ଭରପୁର। ଆଜ୍ଞା।
ତେବେ କେଉଁ କେଉଁ ରୋଗ ପାଇଁ ସାଧାରଣତଃ ଆମେ ଏଇ ପୁରୁଣିକୁ ବ୍ୟବହାର କରିପାରିବା? ଆଜି ଆମ ଦର୍ଶକମାନଙ୍କୁ କେଉଁ କେଉଁ ରୋଗ ସମ୍ପର୍କରେ ଆପଣ ଜଣାଇବେ?
ହଁ, ଯଦି ବ୍ୟବହାର କଥା ଉଠିବ ତ ଅନେକ ରୋଗ ପାଇଁ ହେଇପାରିବ, କିନ୍ତୁ ଆମର ସୀମିତ ସମୟ ଭିତରେ ଆମେ ଆଜି କେଉଁ କେଉଁ ରୋଗ ଲୋକମାନଙ୍କୁ ଜଣାଇବା, ମୁଁ କହି ରଖିବାକୁ ଚାହେଁ ଯେ ଆମେ ଯେମିତି କହୁଥିଲେ ଶୋଥ ରୋଗୀଙ୍କ ପାଇଁକି କିଛି ଔଷଧ ବତେଇବା, ଆଉ ଅର୍ଶ ରୋଗ ପାଇଁ, ଚକ୍ଷୁ ରୋଗ ପାଇଁ।
ଆଜ୍ଞା।
ଆଉ ଗୋଟେ କଥା ହେଉଛି ମଦ ଅନେକ ଦିନ ଧରି ଯେଉଁମାନେ ପିଉଛନ୍ତି, ମଦ ପିଇଲା ପରେ ତାଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଦେଖାଯାଉଛି, ତା ପାଇଁ ମଧ୍ୟ ଗୋଟେ ଭଲ ଔଷଧଟେ ମୁଁ ଆଜି ଆପଣମାନଙ୍କୁ କହିବି। ରକ୍ତ ପ୍ରଦର ପାଇଁକି ମଧ୍ୟ ମୁଁ ଗୋଟେ ଭଲ ଔଷଧ କହିବି।
ଆଜ୍ଞା, ତେବେ ବିଭିନ୍ନ ପ୍ରକାର ରୋଗ ସମ୍ପର୍କରେ ଆପଣ କହିଲେ, ତେବେ ଆରମ୍ଭ କଲେ ଶୋଥ ବା ଫୁଲିଯିବା ରୋଗ ପାଇଁ।
ହଁ,
ତ ଶୋଥ ରୋଗ ପାଇଁ ଆମେ ପୁରୁଣିକୁ କିଭଳି ଭାବରେ ବ୍ୟବହାର କରିବା ଏବଂ କେଉଁ ପୁରୁଣିକୁ ବ୍ୟବହାର କରିବା?
ଶୋଥ ହେଲେ ଆପଣଙ୍କ ଶରୀରରେ ଫୁଲିଯିବ ବା ଜଳୀୟ ଅଂଶ ଶରୀରରେ ବଢ଼ିଯିବ। ଯେଉଁମାନେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ମଧ୍ୟ ଆମର ଏଇ ଯେଉଁ ପୁରୁଣୀ ଶାଗକୁ ବ୍ୟବହାର କରିପାରିବେ ନିଜର ଶରୀର ସୁସ୍ଥ ରଖିବା ପାଇଁକି। ଯଦି ଔଷଧ କଥା ଆସିବ ତାହେଲେ ଆପଣଙ୍କୁ ମୁଁ 2-3 ପ୍ରକାର ଔଷଧ ବତାଉଛି, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ କରିପାରିବେ। କ'ଣ କରିବେ ନା ପୁରୁଣିର କ୍ୱାଥ ଅଧ କପ୍ ବାହାର କରିବା।
ତାମାନେ ତା ରସଟାକୁ କାଢ଼ିବେ ନା ତାକୁ ଫୁଟେଇକି?
ନାଇଁ, କ୍ୱାଥ ମାନେ ଫୁଟେଇକିରି ପୁରୁଣିକି ଆଣିକିରି ଆମେ ତାକୁ ଫୁଟେଇକିରି 3 କପ୍ ପାଣିରେ ଅଧ କପ୍ ପାଖାପାଖି କିମ୍ବା 1 କପ୍ ପାଖାପାଖି ତାର ରସ ଆମେ କ୍ୱାଥଟାକୁ ରଖିଦେଲେ।
ଆଜ୍ଞା, ହଁ,
ତା ସହିତ ପୁରୁଣି ମୂଳର ଖଣ୍ଡେ, ପୁରୁଣି ମୂଳ ଆମେ ଉପାଡ଼ି ଦେଲେ ସେ ତ ସହଜରେ ଉପୁଡ଼ିଯିବ।
ଆଚ୍ଛା,
ତାକୁ ଧୋଇ ଦିଅନ୍ତୁ, ତାକୁ ଛୋଟ ଛୋଟ କରି କାଟିକିରି ତାକୁ ଟିକେ ଛେଚିକି ତା ଦେହରେ ପକାଇ ଦିଅନ୍ତୁ।
ପକେଇଦେବା।
ଏଇଟା ହେଲା ଦ୍ୱିତୀୟ କଥା। ଆଉ ତୃତୀୟ ଜିନିଷଟି ଆପଣଙ୍କୁ ଦରକାର ଅଦା ଖଣ୍ଡେ, ଅଦା, ହଁ, ଏଇ ତିନୋଟି ଜିନିଷ ବୁଝିପାରିଲେ ଆପଣ ପୁରୁଣିର କ୍ୱାଥ ବାହାର କଲେ, ପୁରୁଣି ମୂଳ ଖଣ୍ଡେ ପକାଇଲେ ଏବଂ ଅଦା ଖଣ୍ଡେ ପକାଇଲେ, ୟାକୁ ଭଲ ଭାବରେ ବାଟିଦେବା।
ଆଚ୍ଛା, କେବଳ ଏତିକି ଜିନିଷ ଆବଶ୍ୟକ? ଆଜ୍ଞା, ଆଚ୍ଛା
ତାକୁ ବାଟି ଦେଇକରି ଗାଈ ଦୁଗ୍ଧ ସାଙ୍ଗରେ ତାକୁ ଆପଣ ସେବନ କରନ୍ତୁ ଦିନକୁ ଗୋଟିଏ ଥର। ଦେଖିବେ କିଛି ଦିନ ପରେ ଆପଣଙ୍କ ଯଦି ଶରୀରରେ ଶୋଥର ଅସୁବିଧା ହେଉଛି ବା ଶରୀର ଫୁଲି ଯାଉଛି, ଜଳୀୟ ଅଂଶ ଆପଣଙ୍କ ଦେହରେ ଡିପୋଜିଟ୍ ହେଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇପାରିବେ। ଛୋଟିଆ କଥାଟି।
ଆଜ୍ଞା, ବହୁତ ସରଳ ଉପାୟ ଆପଣ କହିଲେ, ଯେମିତି ଆମ ଦର୍ଶକମାନଙ୍କ ପାଖରେ ସବୁକିଛି ତାଙ୍କ ହାତ ପାହାନ୍ତାରେ ଥିବ।
ହଁ,
ଗାଈ କ୍ଷୀର ସମସ୍ତଙ୍କ ଘରେ ଅଛି, ଅଦା ଅଛି, କେବଳ ଆବଶ୍ୟକ ଆପଣ ପୁରୁଣି ଗଛଟିକୁ ଚିହ୍ନିବେ ଆଉ ତାର ବ୍ୟବହାର ସମ୍ପର୍କରେ ଜାଣିବେ।
ତ ଏଇଟା ହେଲା ଗୋଟେ ପଦ୍ଧତି। ଆଉ ଗୋଟେ ପଦ୍ଧତି, କାରଣ ବହୁତ ଗୁଡ଼ାଏ ଦିଆଯାଇଛି ଶୋଥର ରୋଗର ଚିକିତ୍ସା ପାଇଁକି ପୁରୁଣିକି ନେଇକି ଆମେ କରିପାରିବା, ଯେତିକି ଆପଣମାନେ ସହଜରେ କରିପାରିବେ। ଏବଂ ମୁଁ ମୋ ଜୀବନରେ ପ୍ରାକ୍ଟିସ୍ କାଳ ଭିତରେ ଯାହା ଦେଇଛି ଏବଂ ବିଶେଷ ଉପକାର ପାଇଛି ସେଇଟା ଆପଣଙ୍କ ପାଖରେ ଥୋଇବାକୁ ଚେଷ୍ଟା କରୁଛି। ଲୋକଙ୍କୁ ଆମେ ଆଉ ଗୋଟେ ପଦ୍ଧତି ବିଷୟରେ କହିବା। କ'ଣ କରିବେ ଆପଣ ନା 15 ml ଆପଣଙ୍କୁ ପୁରୁଣିର ରସ ଦରକାର।
ଆଜ୍ଞା,
15 ml କହିଲେ 3 ଚାମଚ, ଖାଇବା ଚାମଚ 3 ଚାମଚ ପାଖାପାଖି ଆପଣଙ୍କୁ ଦରକାର।
ଚାମଚ ନେଇପାରିବେ। ଆଜ୍ଞା
ଏବଂ ଗୋଲମରିଚ ଗୁଣ୍ଡ ତା ସହିତ ଅଧା ଚାମଚରୁ କମ୍। ଏଇ ଦୁଇଟି ଜିନିଷ ଆପଣଙ୍କୁ ଦରକାର। ତାକୁ ଭଲ ଭାବରେ ଫେଣ୍ଟିକିରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଲି ପେଟରେ ଆପଣ ସେବନ କରନ୍ତୁ। ଏଇଟା ଆପଣ 15 ଦିନରୁ ମାସେ ଭିତରେ ସେବନ କଲା ପରେ ଅନୁଭବ କରିବେ ଆପଣଙ୍କୁ ନିଶ୍ଚିତ ଭାବରେ ଉପକାର ମିଳିଛି। ଲେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି ଯେ ପୁରୁଣିର ରସ ଦରକାର ଆପଣଙ୍କୁ 15 ml, ତା ସହିତ ଆପଣଙ୍କୁ ଦରକାର ଗୋଲମରିଚ ଗୁଣ୍ଡ ଅଧ ଚାମଚରୁ ଟିକେ କମ୍। ଏଇ ଦୁଇଟି ଜିନିଷ କରିକି ଦେଖନ୍ତୁ, ଉପକାର ମିଳିବ।
ଆଜ୍ଞା, କିଡ଼ନୀ ସମସ୍ୟାର ଅନେକ ସମ୍ମୁଖୀନ ହେଉଛନ୍ତି ଆଉ ଫୁଲିଯିବାଟା ଗୋଟେ ସାଧାରଣ କଥା ହେଇଯାଉଛି।
ହଁ ହଁ
ତ ଅନେକଙ୍କ ପାଇଁ ଏ ସମସ୍ୟା ଯେହେତୁ ରହିଛି, ଆମେ ଯଦି ଦୁଇ ତିନିଟା ଉପାୟ କହିଦେବା ସମସ୍ତେ ବ୍ୟବହାର କରିପାରିବେ।
ହଁ, ଆଉ ଗୋଟେ ଧରନ୍ତୁ, ଏଇଟା ତ ଆପଣଙ୍କୁ ଫ୍ରେଶ୍ ଦରକାର ହେଲା, କାରଣ ରସଟା ପାଇଁକି ତ ଫ୍ରେଶ୍ ଦରକାର ହେଲା।
ପୁରୁଣି।
ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ତ ସେ ସ୍ଥାନରେ କ'ଣ କରିବେ ନା ଆପଣ କିଛି ପୁରୁଣି ଗଛ ସଂଗ୍ରହ କରନ୍ତୁ, ତାକୁ ଶୁଖେଇ ଦିଅନ୍ତୁ, ଶୁଖେଇକିରି କୁଟିକିରି ଗୁଣ୍ଡ କରି ରଖିଦିଅନ୍ତୁ ଗୋଟେ ଡବା ଦେହରେ।
ଆଚ୍ଛା,
ତା ସହିତ କିଛି ଆପଣ ଶୁଣ୍ଠି ଗୁଣ୍ଡ ବା ସେଇ ଶୁଣ୍ଠି ଚୂର୍ଣ୍ଣ କିଛି ସଂଗ୍ରହ କରନ୍ତୁ, ଶୁଣ୍ଠି ଆଣିକି ତାକୁ ମଧ୍ୟ ଗୁଣ୍ଡ କରି ରଖନ୍ତୁ। ଆପଣ ଶୁଣ୍ଠି ଚୂର୍ଣ୍ଣ ଏବଂ ପୁରୁଣି ଚୂର୍ଣ୍ଣ, ଏଥିରୁ ଆପଣ ଗୋଟେ ଚାମଚ, ଶୁଣ୍ଠି ଚୂର୍ଣ୍ଣରୁ ଅଧ ଚାମଚ ତାକୁ ମିଶେଇକିରି ଉଷ୍ମ ପାଣି ସହିତ ଆପଣ ସେବନ କରନ୍ତୁ।
ପୁରୁଣି ଚୂର୍ଣ୍ଣ। ଆଜ୍ଞା,
କିନ୍ତୁ ଆପଣ ଯଦି ଶୋଥ ଅଛି, ପାଣିର ପରିମାଣ ଯେହେତୁ ଆପଣଙ୍କ ଶରୀରକୁ କମ୍ ଯିବା ଦରକାର, ଆପଣ ଯେତେ ଚେଷ୍ଟା କରିବେ କମ୍ ପାଣିରେ କେମିତି ତାକୁ ଖାଇପାରିବେ।
ରେଷ୍ଟ୍ରିକ୍ଟେଡ଼ ଥିବ। ଆଜ୍ଞା, ଖାଇବା ପାଇଁ।
ତେଣୁକରି ଏଇ ଦୁଇଟି ଜିନିଷ ଆପଣଙ୍କୁ ଦରକାର ହେଲା। କ'ଣ ହେଲା ନା ପୁରୁଣି ଚୂର୍ଣ୍ଣ ଆପଣଙ୍କୁ ଗୋଟେ ଚାମଚ, ଶୁଣ୍ଠି ଚୂର୍ଣ୍ଣ ଅଧ ଚାମଚ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ଏଇଟା ବି ଖୁବ୍ ସରଳ ଉପାୟ ଆଉ ସମସ୍ତେ କରିପାରିବେ। ତେବେ ଏଇଠି ଗୋଟେ ବଡ଼ କଥା ଆପଣ କହିଲେ, ଯେଉଁମାନେ ଶୋଥ ସେମାନେ ପାଣି ଯେହେତୁ ରେଷ୍ଟ୍ରିକ୍ଟେଡ଼, ଆପଣମାନେ ପାଣି ଯେତିକି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେତିକି ଆପଣ ବ୍ୟବହାର କରିବେ, ଅଧିକା ପାଣି ବ୍ୟବହାର କରିବେ ନାହିଁ।
କରିବନି।
ଅର୍ଶ ରୋଗ ଆପଣ କହୁଥିଲେ, ଅର୍ଶ ରୋଗ ବି ଗୋଟେ ସମସ୍ୟା ଆଉ ବହୁଳ ମାତ୍ରାରେ ବର୍ତ୍ତମାନ ଯେଉଁ ଖାଦ୍ୟପେୟ ଜୀବନଶୈଳୀ ହେଲାଣି, ଏ ରୋଗଟି ବହୁଳ ମାତ୍ରାରେ ଅନେକଙ୍କ ଠାରେ ଦେଖାଯାଉଛି। ତ ତା ପାଇଁ ଆମେ ପୁରୁଣିକୁ କିଭଳି ଭାବରେ ବ୍ୟବହାର କରିପାରିବା?
ହଁ, ଦେଖନ୍ତୁ, ଯେଉଁ କହିଲେ ଅର୍ଶ ରୋଗ ଏବେ ବହୁଳ ଭାବରେ ଦେଖାଯାଉଛି, କିନ୍ତୁ ମୋ ପୂର୍ବପୁରୁଷମାନେ ହୁଏତ ସେବେ ଜାଣିଥିଲେ ଯେ ଏ ଅର୍ଶ ରୋଗଟି ବହୁଳ ଭାବରେ ଦେଖାଦେବ।
ଦେଖାଦେବ। ଆଜ୍ଞା,
ତେଣୁକରି ଆମେ ପ୍ରାୟ ସବୁ ଏପିସୋଡ଼ରେ ବା ସବୁ ଅଧ୍ୟାୟରେ ବା ସବୁ ବୃକ୍ଷରେ ଅର୍ଶ ରୋଗର ପ୍ରାୟତଃ ଦେଖାଉଛେ।
ଚିକିତ୍ସା ପଦ୍ଧତି ଆମେ ଦେଖିବାକୁ ପାଉଛେ। ଆଜ୍ଞା,
କାହିଁକି ନା ସେ ଅନୁସାରେ ସେଇଟା ଶାସ୍ତ୍ରରେ ଲେଖା ହେଇକି ରହିଛି। ତେଣୁକରି ଯଦି ଅର୍ଶ ରୋଗ କଥାରେ ଆପଣ ପୁରୁଣିକି ନେଇକି କ'ଣ କରିପାରିବେ? ଆପଣ ପୁରୁଣି କିଛି ସଂଗ୍ରହ କରନ୍ତୁ, ତାକୁ ଛେଚିକିରି ତା ରସ ଆପଣ 4 ଚାମଚ ବାହାର କରନ୍ତୁ, ପାଖାପାଖି 20ରୁ 25 ml। ତାକୁ 1 ଘଣ୍ଟା ଆପଣ ରଖନ୍ତୁ ରସଟା ବାହାର କରିସାରିବା ପରେ।
ରଖିକି ବାହାର କରିସାରିଲା ପରେ।
ହଁ, ତାପରେ ତା ଦେହରେ ମହୁ ଆପଣ ଅଧ ଚାମଚରୁ 1 ଚାମଚ ପର୍ଯ୍ୟନ୍ତ ଗୋଳାନ୍ତୁ।
ଆଜ୍ଞା,
ଗୋଳେଇକିରି ତାକୁ ପ୍ରତ୍ୟେକ ଦିନ ଗୋଟିଏ ଥରରୁ 2 ଥର ସୁବିଧା ଅନୁସାରେ ଆପଣଙ୍କର ସକାଳେ କିମ୍ବା ସନ୍ଧ୍ୟାରେ କିମ୍ବା ସକାଳେ ସନ୍ଧ୍ୟା ଉଭୟ ଦୁଇ ବେଳା ଆପଣ 15 ଦିନରୁ 21 ଦିନ ପର୍ଯ୍ୟନ୍ତ ସେବନ କରି ଦେଖନ୍ତୁ। ଯଦି ଆପଣଙ୍କର ରକ୍ତ ପଡ଼ୁଛି କିମ୍ବା ଅର୍ଶର ସମସ୍ୟା ରହୁଛି, ନିଶ୍ଚିନ୍ତ ଭାବରେ ଉପକାର ଆପଣଙ୍କୁ ମିଳିପାରିବ।
କିନ୍ତୁ ମନେ ରଖିବେ ଯେ ରସ ବାହାର କଲା ପରେ ତାକୁ ଅଧଘଣ୍ଟା ଆପଣ ପ୍ରଥମେ ରଖିବେ ଏବଂ ତାପରେ ବ୍ୟବହାର କରିବେ। ଏଇଟା ଗୋଟେ ତାର ନିହାତି ଆବଶ୍ୟକ ଆୟୁର୍ବେଦ ଚିକିତ୍ସାରେ ବୋଧେ, ସେଥିପାଇଁ ଆପଣ କହିଲେ। ଆଉ ଖୁବ୍ ସରଳ ଉପାୟ ବି ଆପଣମାନେ ସମସ୍ତେ କରିପାରିବେ। ତେବେ ଇଏ ତ ଗଲା ଅର୍ଶ ରୋଗ ସମ୍ପର୍କରେ। ଆଉ ଗୋଟେ କଥା ଆପଣ କହୁଥିଲେ ଯେଉଁଟାକି ଅନେକ ଘରର ସମସ୍ୟା, ମଦ୍ୟପାନ କରିବେ, ତାପରେ ଅସୁସ୍ଥ ହେବେ, ତାପରେ ଘରର ସମସ୍ତେ ଗୋଟେ ଚିନ୍ତାର କାରଣ ଭିତରେ ରହିବେ। ତ ଇଏ ସମସ୍ୟା ବର୍ତ୍ତମାନ ସମାଜରେ ଗୋଟେ ବଡ଼ ଦେଖାଯାଉଛି। ଏବଂ ଯଦି ଜଣେ ଘରୋଇ ଉପଚାର କରି ତା ଘରେ ଥିବା ମଦୁଆ ସ୍ୱାମୀ କି ମଦୁଆ ପୁଅକୁ ଯଦି ସେ ଆରୋଗ୍ୟ ଲାଭ କରେଇ ପାରିଲା, ତାହେଲେ ତ ବହୁତ ଭଲ କଥା। ତେବେ ପୁରୁଣିର ବ୍ୟବହାର ସେଇଠି କେମିତି ଆମେ କରିବା?
ହଁ, ଦେଖନ୍ତୁ, ଇଏ ଗୋଟେ ଏମିତି ସମସ୍ୟା ହେଇଯାଇଛି ଯେଉଁ କଥା କହିଲେ ବର୍ତ୍ତମାନ ଘର ଘରର କଥା ହେଇସାରିଛି। ଆ ଦ୍ୱାରା କ'ଣ ହେଉଛି ନା ଆମେ କେବଳ ଗୋଟିଏ ପ୍ରକାର ଖର୍ଚ୍ଚାନ୍ତରେ ପଡ଼ୁନେ, ଆମେ ଶାରୀରିକ, ମାନସିକ ଏବଂ ଆର୍ଥିକ ସବୁ ପ୍ରକାରର ଚାପ ଆମ ଉପରେ ପଡ଼ୁଛି।
ଚାପ ଆମ ଉପରେ ପଡ଼ୁଛି।
ତେଣୁକରି ଆପଣମାନଙ୍କୁ ମୁଁ ଔଷଧ କହିବା ପୂର୍ବରୁ ମୋର ଅନୁରୋଧ, ଆପଣମାନେ ଯଦି ନିଶା ସେବନ କରୁଛନ୍ତି, ନିଜ ଶରୀରଠାରୁ ମୂଲ୍ୟବାନ ଆଉ କିଛି ନାହିଁ। ଯାହା ଦେଖୁଛନ୍ତି ସବୁ ଶରୀରଠାରୁ ତଳେ। ତେଣୁକରି ଆପଣ ଯେଉଁ ନିଶା ସେବନ କରନ୍ତି, ସେ ବୋତଲ ଫୋପାଡ଼ି ଦିଅନ୍ତି ଖାଲି କରିକି, ସେ ପୁଣି ଯାଇକରି ଦୋକାନରେ ଥୁଆ ହେଇଯାଏ, କିନ୍ତୁ ଆପଣଙ୍କ ଶରୀର ଯେଉଁ କ୍ଷୟ ହେଇଯାଏ ତାହା ପୁନର୍ନିର୍ମାଣ ହେବା ବହୁତ କଷ୍ଟକାରକ। ତେଣୁକରି ଆପଣମାନେ ନିଶାଠାରୁ ଦୂରେଇ ରୁହନ୍ତୁ। ତ ଔଷଧ କଥା ଯଦି କହିବା ଆମେ, ଯେଉଁମାନେ ମଦ ପିଉଛନ୍ତି ଧାରାବାହିକ ଭାବରେ, ତାଙ୍କର ଲିଭର ଜନିତ ସମସ୍ୟା, ଶରୀରରେ ଅନେକ ପ୍ରକାର ସମସ୍ୟା ହୁଏ, କ୍ଷୀଣ ହେଇଯାଏ ଶରୀର, କାର୍ଯ୍ୟକ୍ଷମତା ସେମାନେ ହରାଇ ବସନ୍ତି, ମାନସିକ ସ୍ଥିତି ହରାଇ ବସନ୍ତି। ସେ ରୋଗୀମାନେ କ'ଣ କରିବେ? ଆପଣ ଗୋଦୁଗ୍ଧ ବା ଗାଈ କ୍ଷୀର, ତା ସହିତ ଗାଈ ଘିଅ, ଧରି ନିଅନ୍ତୁ ମୁଁ ପରିମାଣ ସମ ପରିମାଣ କହୁଛି, ତା ଅର୍ଥ ଆପଣ 100 ଗାଈ ଘିଅ ନିଅନ୍ତୁ, 100 କ୍ଷୀର ନିଅନ୍ତୁ ଏବଂ ତାର 4 ଗୁଣା ଆପଣ କ୍ୱାଥ ନିଅନ୍ତୁ।
ଗାଈ କ୍ଷୀର, ଗାଈ କ୍ଷୀର ନିଅନ୍ତୁ। ଆଜ୍ଞା,
କାହାର ନା ପୁରୁଣିର।
ପୁରୁଣି। ଆଜ୍ଞା,
ତା ଅର୍ଥ ଯଦି ଇଏ 100 ଗ୍ରାମ ଲେଖା ଆପଣ ନେଲେ ସେଇଟା 400 କ୍ୱାଥ ନେବେ।
400 ଗ୍ରାମର କ୍ୱାଥ ନେବେ। ଆଜ୍ଞା,
କ୍ୱାଥ କେମିତି କରିବେ ମୁଁ ଆପଣଙ୍କୁ ଯେଉଁ ବତେଇଥିଲି, ତାକୁ ଆପଣ ଯେତିକି ଆବଶ୍ୟକ ହେବ ତାକୁ ନେଇକରି 4 ଗୁଣା ନେଇକରି ତାକୁ ଭଲ ଭାବରେ ଫୁଟେଇକରି ତା ରସଟା ଆପଣ 400 ଗ୍ରାମ ରହିଲା ଭଳିଆ ରସଟା ଆପଣ ଦେଇକରି
ବାହାର କରିଦେବେ। ଗ୍ରାମ ରହିଲା ଭଳିଆ କରିବେ। ତାମାନେ 4 ଗୁଣା ପାଣି ଦେଇକି ଆପଣ ସେଇ ପରିମାଣରେ ପୁରୁଣି ନେଇକି ଫୁଟେଇବେ।
ଫୁଟେଇବେ ଆଉ।
ଆଜ୍ଞା,
ଏବଂ ତା ସହିତ କ'ଣ କରିବେ ନା ଗାଈ ଘିଅର ବା ଯେଉଁ 100 ଗ୍ରାମ ଆମେ ନେଇଛେ ତାର 1/4 ଜାଷ୍ଟି ମଧୁ।
ଗାଈ ଘିଅ ନେଇଛେ,
ଜାଷ୍ଟି ମଧୁ ଗୋଟେ ଜିନିଷ ଆପଣଙ୍କୁ ଯେଉଁଠି ଚେରମୂଳି ଜିନିଷ ବିକ୍ରି ହେଉଛି ସେ ସ୍ଥାନରେ ଆପଣ ପାଇଯାଇପାରିବେ। ତ ତାର 1 ଭାଗରୁ 4 ଭାଗ, ତାମାନେ 25 ଗ୍ରାମ, 25 ଗ୍ରାମ ଆପଣଙ୍କୁ ଜାଷ୍ଟି ମଧୁ ଦରକାର ହେଲା।
ତାମାନେ 25 ଗ୍ରାମ। ଆଜ୍ଞା, ହଁ ହଁ
ତ ଆକୁ ଆଣିକରି ଆପଣ ପକେଇକରି ଭଲ ଭାବରେ ପାକ କରନ୍ତୁ।
ହୁଁ ହୁଁ
ତ ପାକ କରିକିରି ସେ କିଛି ଅଠାଳିଆ ଅଂଶ ଭଳିଆ ହେଇଯିବ। କିଛି ସମୟ ପାକ କଲା ପରେ ଆପଣ ଜାଣିଲେ ଯେ ମୋ ଔଷଧଟି ପ୍ରସ୍ତୁତି ହେଇଗଲା ବୋଲି।
ଘିଅ ଆଉ କ୍ଷୀର ତିଆରି ହେଇଗଲା। ଆଜ୍ଞା,
ତାକୁ ଆପଣ ଓହ୍ଲେଇକରି ଗୋଟେ ଡବା ଭିତରେ ବନ୍ଦ କରି, ଥଣ୍ଡା ହେଲା ପରେ ଡବା ଭିତରେ ବନ୍ଦ କରି ରଖନ୍ତୁ। ସେ ଅଠାରୁ ଆପଣ 15 ml ବା 15 ଗ୍ରାମ ବା 3 ଚାମଚ ପାଖାପାଖି ପ୍ରତ୍ୟେକ ଦିନ ରୋଗୀ ଗୋଟିଏ ଥର ଖାଇବ।
ପାଖାପାଖି
ଏମିତି ଆପଣ ଗୋଟେ ମାସ ଖାଇଲା ପରେ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ ଆପଣ ଯେଉଁ ଶାରୀରିକ ଭାବରେ କ୍ଷୀଣ ହେଇଯାଇଛନ୍ତି, ଆପଣ କାର୍ଯ୍ୟ କରିବାର ଶକ୍ତି ହରାଇ ବସିଛନ୍ତି, ଆପଣ ଧୀରେ ଧୀରେ ସେଥିରୁ ମୁକ୍ତି ସୁସ୍ଥ ଆଡ଼କୁ ଗତି କରିବେ।
ମୁକ୍ତି ପାଇବେ ଏବଂ ସୁସ୍ଥ ଆଡ଼କୁ ଗତି କରିବେ। ଆଜ୍ଞା,
ତ ଆଉଥରେ ମୁଁ କହି ରଖେ ଆପଣଙ୍କୁ କ୍ୱାଣ୍ଟିଟିଟା, ଆପଣ ଗୋ ଦୁଗ୍ଧ ନେବେ 100 ଗ୍ରାମର ବା 100 mlର, ତା ଦେହରେ ଗାଈ ଘିଅ ବି ମଧ୍ୟ 100 ଗ୍ରାମ ନେବେ।
100 ଗ୍ରାମର ନେବା
ଏଇ ଦୁଇଟାର 4 ଗୁଣା ଆପଣ କ୍ୱାଥ ନେବେ, ପୁରୁଣି କ୍ୱାଥ ନେବେ, ତାର 1/4 ବା 25 ଗ୍ରାମ ଆପଣ ଜାଷ୍ଟି ମଧୁ ନେବେ, ତାକୁ ପାକ କରିବେ, ଅଠା ଅଂଶ ହେଲେ ତାକୁ ଓହ୍ଲେଇକି ଶୀତଳ କରି ଡବାରେ ରଖିବେ, ତାକୁ 1 ମାସ ପର୍ଯ୍ୟନ୍ତ ରୋଗୀ ଖାଇବାକୁ ଦେବେ, ଉପକାର ନିଶ୍ଚିନ୍ତ ପାଇବେ।
କ୍ୱାଥ ନେବେ। ଆଜ୍ଞା, ମୁଁ ଭାବୁଛି ଯେଉଁମାନଙ୍କ ପରିବାରରେ ସମସ୍ୟା ଥିବ ସେମାନେ ଚେଷ୍ଟା କରନ୍ତୁ ଏଭଳି କିଛି ଉପାୟ ଅବଲମ୍ବନ କରିବା ପାଇଁ। ଆପଣଙ୍କ ଯିଏ ବି ଘରେ ଏଭଳି ଅବସ୍ଥାରେ ଥିବେ ସେମାନେ ନିଜ ଦୁର୍ବଳତାରୁ ରକ୍ଷା ପାଆନ୍ତୁ ଆଉ ସୁସ୍ଥ ହେଇଯାଆନ୍ତୁ, ଆମେ ଏହା ଆଶା କରିବୁ। ତେବେ ପ୍ରଥମରେ ଯେତେବେଳେ ଆମେ କଥା ହେଉଥିଲେ ଶାଗ କଥା ଆଉ ଚକ୍ଷୁ ପାଇଁ ଶାଗର ଗୋଟେ ବଡ଼ ଭୂମିକା ବୋଲି ଆମେ କଥା ହେଉଥିଲେ, ତେବେ ଆପଣ ବି କହିଲେ ପୁରୁଣୀ ଶାଗର ବି ବ୍ୟବହାର ଚକ୍ଷୁ ରୋଗ ପାଇଁ ହେଇଥାଏ। ତେବେ ଚକ୍ଷୁ ରୋଗ ପାଇଁ ପୁରୁଣୀ ଶାଗକୁ ଆମେ କେମିତି ବ୍ୟବହାର କରିବା?
ହଁ, ପ୍ରଥମେ ତ କହିବି ଆପଣ ପ୍ରତ୍ୟେକ ସପ୍ତାହରେ ବେଶୀ ନହେଲେ ମଧ୍ୟ 1ରୁ 2 ଥର ଚେଷ୍ଟା କରନ୍ତୁ ପୁରୁଣୀ ଶାଗ ଏମିତି ନର୍ମାଲି ଆମେ ଯେମିତି ଖାଉଛେ ଖାଦ୍ୟ ସହିତ ଖାଆନ୍ତୁ।
ଶାଗ ଖରଡ଼ିକି କି ତରକାରୀ କରିକି ଖାଇପାରିବା। ଆଜ୍ଞା।
ଏଇଟା ହେଲା ପ୍ରଥମ କଥା ମୁଁ କହିବି। ଯଦି ଚିକିତ୍ସା କ୍ଷେତ୍ରକୁ ଯିବା ତାହେଲେ ଯଦି ଆପଣଙ୍କର ଆଖିରୁ ପାଣି ବୋହୁଛି, ସେ ସ୍ଥାନରେ ଆପଣ କ'ଣ କରିବେ?
ହୁଁ ହୁଁ
ପୁରୁଣି ମୂଳ ଆଣନ୍ତୁ, ତାକୁ ମହୁ ଦେହରେ ଭଲ ଭାବରେ ଟିକେ ଘୋରନ୍ତୁ, ଘୋରିକିରି ତାକୁ ଅଞ୍ଜନ ପରି ଆପଣ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ଟିକେ ପରିବର୍ତ୍ତନ କରିବା, ଯଦି ରୋଗ ପରିବର୍ତ୍ତନ ହେଲା ତା ଅର୍ଥ ଯଦି ଆପଣଙ୍କର ଆଖି ଫୁଲୁଛି, ଆଖି ଫୁଲା, ସେ ସ୍ଥାନରେ ଆପଣ କ'ଣ କରିବେ ନା ଆପଣ ମହୁକୁ ବାଦ ଦେଇକରି ସେ ଜାଗାରେ ଘିଅ ନେଇଯାଆନ୍ତୁ।
ଆଜ୍ଞା। ହଁ ହଁ। ଆଚ୍ଛା, ଯେଉଁଠି ଆମେ ମହୁ ସହିତ ବ୍ୟବହାର କରୁଥିଲେ ସେଠି ପାଣି ଗଡ଼ିବା ପାଇଁ।
ସେଟା ଆମେ ଆଖିରୁ ପାଣି ଗଡ଼ିବା ପାଇଁ କହିଲେ।
ଆଜ୍ଞା।
ଯଦି ଆଖି ଫୁଲାର ସମସ୍ୟା ଆପଣ ପୀଡ଼ିତ ଅଛନ୍ତି ତାହେଲେ ଆପଣ ଚେରକୁ ଘିଅ ସହିତ ଘୋରିକି ଅଞ୍ଜନ ପରି ଲଗାନ୍ତୁ, ଆପଣଙ୍କୁ ଉପକାର ମିଳିବ। ଆପଣ ଯଦି ଅନ୍ଧାର କଣା ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେ ଚେରକୁ ଆପଣ ରଖନ୍ତୁ, ଖାଲି ପରିବର୍ତ୍ତନ କରିଦିଅନ୍ତୁ କ'ଣ ନା ରନ୍ଧା ଜଡ଼ା ତେଲ।
ଆଚ୍ଛା, ଏଇଟା ଘିଅ ମହୁ ଦୁଇଟା ବ୍ୟବହାର ଗଲା, ଆସିଗଲା ରନ୍ଧା ଜଡ଼ା ତେଲ। ଆଜ୍ଞା।
ରନ୍ଧା ଜଡ଼ା ତେଲ ଦେହରେ ଆପଣ ଏଇଟାକୁ ଘୋରିକିରି ଅଞ୍ଜନ ପରି ଘେନନ୍ତୁ। ଯଦି ଆପଣ ଅନ୍ଧାର କଣା ରୋଗରେ ପୀଡ଼ିତ ଅଛନ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ହଁ, ଆଉ ଗୋଟେ କଥା କହି ରଖେ, ଯଦି ଆପଣଙ୍କ ଆଖି ଧରୁଛି, ଆଖି ଖେଞ୍ଚି ହେଉଛି ଏବଂ ଚକ୍ଷୁ ଗରମ ରହୁଛି ସବୁବେଳେ, ସେ ସ୍ଥାନରେ ଆପଣ କ'ଣ କରିବେ ନା ଆର ରସ ବାହାର କରନ୍ତୁ। ପୁରୁଣିର ରସ ଛେଚିକି ଆମେ ବାହାର କରିଦେଲେ, ତାକୁ କ'ଣ କଲେ ନା ଲହୁଣୀ ସହିତ ଭଲ ଭାବରେ ଆମେ ତାକୁ ଖଲିଦେବା, ଖଲି ଦେଇକରି ତାକୁ ଆପଣ ଅଞ୍ଜନ ପରି ଘେନନ୍ତୁ।
ପୁରୁଣିର ରସ।
ଦେଖିବେ ଯଦି ଆପଣଙ୍କ ଆଖି ଧରିବା, ଆଖି ଖେଞ୍ଚିବା ଏସବୁ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ,
ତାମାନେ ପୁରୁଣି ରସ ଆଖି ପାଇଁ ବହୁତ ଉପକାରୀ ଆମେ କହିପାରିବା।
ବହୁତ ଉପକାରୀ।
କେବଳ ବ୍ୟବହାରରେ ଆମେ ଟିକେ ଟିକେ ପରିବର୍ତ୍ତନ କରିବା, କେଉଁଠି ମହୁ ବ୍ୟବହାର କରିବା, କେଉଁଠି ଘିଅ ବ୍ୟବହାର କରିବା, କେଉଁଠି ଲହୁଣୀ ବ୍ୟବହାର କରିବା, କେଉଁଠି ଜଡ଼ା ତେଲ ବ୍ୟବହାର କରିବା, ଖାଲି ରୋଗ ନେଇ ବ୍ୟବହାର, କିନ୍ତୁ ରସଟାର ବହୁତ ଉପକାର ରହିଛି ବୋଲି ଆଖି ପାଇଁ ଆମେ କହିପାରିବା।
ହଁ, ନାଇଁ, ଯେମିତି ଆପଣଙ୍କର ରୋଗ ଚେଞ୍ଜ ହେଇଗଲେ ଆପଣ ଆଖି ଡ୍ରପ୍ ଚେଞ୍ଜ ହେଇଯାଉଛି, ଆପଣ ଏ ଡ୍ରପ୍ ପକାଉଛନ୍ତି, ସେ ଡ୍ରପ୍ ପକାଉଛନ୍ତି, ସେମିତି ଏଇଟା ଆ ସହିତ ଅନୁପାନ ମିଶାଇ ଦେଲା ପରେ ତାର ଗୁଣବତ୍ତା ଚେଞ୍ଜ ହେଇଯାଉଛି ଏବଂ ସେ ଏଇ ରୋଗ ପାଇଁ କାମ ଦେଉଛି।
ଆଜ୍ଞା, ଗୁଣବତ୍ତା ଚେଞ୍ଜ। ଆଜ୍ଞା, ତେବେ ଆଖି ରୋଗ ଛଡ଼ା ଆମେ ଅନ୍ୟ କେଉଁ କେଉଁ ରୋଗ ରହିଛି ଯେଉଁଥିପାଇଁ କି ଆମେ ପୁରୁଣିକୁ ବ୍ୟବହାର କରିପାରିବା ଏବଂ ଉପକାର ମଧ୍ୟ ପାଇପାରିବା?
ଯଦି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି ବା ଥକାବଟ ମେହସୁସ କରୁଛନ୍ତି, ଆପଣ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କର କମୁଛି ବୋଲି ଆପଣ ଭାବୁଛନ୍ତି, ସୋ ତା ପାଇଁ ଗୋଟେ ବହୁତ ବଢ଼ିଆ ଔଷଧ ଅଛି।
ହୁଁ ହୁଁ ଆଜ୍ଞା।
ତ ଆପଣ କ'ଣ କରିବେ, ତାକୁ ଆପଣ ପୁରୁଣି ଗଛକୁ ଆଣନ୍ତୁ, ତାକୁ ଶୁଖେଇକରି ଗୁଣ୍ଡ କରିଦିଅନ୍ତୁ।
ଆଜ୍ଞା।
ଗୁଣ୍ଡ କରିକିରି ସେ ଗୁଣ୍ଡରୁ ଗୋଟେ ଚାମଚ ନିଅନ୍ତୁ, ତା ସହିତ ଆପଣ ଗାଈର ଘିଅ ମିଶାନ୍ତୁ ଏବଂ ମହୁ, ଏଇ ଦୁଇଟି ଜିନିଷ ତାକୁ ମିଶେଇକରି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଥର ସେବନ କରନ୍ତୁ ଏବଂ ଦୁଗ୍ଧାନ୍ନ ବା କ୍ଷୀର ଏବଂ ଭାତ ଗୋଳେଇକରି ଆପଣ ସେବନ କରନ୍ତୁ।
ଆଜ୍ଞା।
ଯେଉଁଦିନ ଆକୁ ବ୍ୟବହାର କରିବେ ତାକୁ ଖାଇବେ।
ସେଦିନ କ୍ଷୀର ଭାତ ଖାଇବେ। ଆଜ୍ଞା।
ତ ଏଇଟା କରିବା ଦ୍ୱାରା କ'ଣ ହେବ, ଆପଣ ଦେଖିବେ କିଛି ଦିନ ଭିତରେ ଆପଣ ନିଶ୍ଚିନ୍ତ ଭାବରେ ପୂର୍ବ ପରି ଆପଣ କାର୍ଯ୍ୟ କରିବାର କ୍ଷମତା ଫେରିବ, ଆପଣ ପୁଣି ଶକ୍ତିଶାଳୀ ଅନୁଭବ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ଛୋଟିଆ କଥାଟିଏ, କ'ଣ କଲେ ଆପଣ ନା ଘିଅ ଏବଂ ମହୁ, ତା ସହିତ ଆପଣ ଚୂର୍ଣ୍ଣରୁ ଗୋଟେ ଚାମଚ ଏତିକି କରିକି ଦେଖ।
ଆଜ୍ଞା, ଖାଇବେ। ଆଜ୍ଞା, ଦୁର୍ବଳତା ଦୂର କଥା କହିଲେ ଆପଣ, ତା ଛଡ଼ା ଆପଣ କଥା ହେଉଥିଲେ ଯେ ରକ୍ତ ପ୍ରଦର ପାଇଁ ମଧ୍ୟ ଆମେ ପୁରୁଣୀ ଶାଗକୁ ବ୍ୟବହାର କରିପାରିବା। ତେବେ ଏଇ ରୋଗ ପାଇଁ ଆମେ ପୁରୁଣୀ ଶାଗର ବ୍ୟବହାର କେମିତି କରିବା?
ଚାଉଳ ଧୁଆ ପାଣି ଆପଣ କିଛି ସଂଗ୍ରହ କରନ୍ତୁ, ତା ସହିତ ଶ୍ଵେତ ପୁରୁଣିକୁ ଆମେ ବାଟିବା, ସେଥିରେ ଅଳ୍ପ ମହୁ ଦେବା।
ଆଚ୍ଛା।
କ'ଣ ହେଲା, ଆପଣ ଚାଉଳ ଧୁଆ ପାଣି ଆଣିବେ, ପୁରୁଣି ସହିତ ଭଲ କରି ଚିକଣ କରି ବାଟିବେ, ତା ଦେହରେ ଆପଣ ମହୁ ମିଶେଇକରି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଖାଲି ପେଟରେ ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ବା ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଆପଣ ସେବନ କରିକି ଦେଖନ୍ତୁ। ଯଦି ଆପଣ ରକ୍ତ ପ୍ରଦରଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଆଜ୍ଞା, ତ ଏଇ ତ ଅନେକ ରୋଗ ବିଷୟରେ ଆପଣ କହିଲେ, ଆଉ କ'ଣ ଏମିତି ରୋଗ ରହିଛି ଯେଉଁଥିପାଇଁ କି ଆମେ ପୁରୁଣୀ ଶାଗକୁ ବ୍ୟବହାର କରିପାରିବା ଔଷଧୀୟ ରୂପେ?
ହଁ, ଆଉ ଗୋଟେ କାଶଜନିତ ସମସ୍ୟାରେ ଯଦି ପୀଡ଼ିତ ଅଛନ୍ତି ଆପଣମାନେ ବା ଧାରାବାହିକ ଭାବରେ ଆପଣଙ୍କର କାଶ ଲାଗି ରହୁଛି, ସେ ସ୍ଥାନରେ ଆମେ କ'ଣ କରିପାରିବା?
କ'ଣ କରିବା ଆମେ ନା ଶ୍ଵେତପୁରୁଣୀର ଚୂର୍ଣ୍ଣ ନେବା, ତା ଦେହରେ ଟିକେ ଆମେ ମିଶ୍ରି ଗୁଣ୍ଡା ଦେବା, ତା ଦେହରେ ଟିକେ ପିପଳି ଚୂର୍ଣ୍ଣ ଦେବା।
ଆଚ୍ଛା
ପରିମାଣଟା ମୁଁ କହି ରଖେ ଆପଣମାନଙ୍କୁ। ଆପଣ ପୁରୁଣି ଚୂର୍ଣ୍ଣ ନେବେ 1.5 ଚାମଚରୁ 2 ଚାମଚ, ପୁରୁଣି ଚୂର୍ଣ୍ଣ 1.5 ଚାମଚରୁ 2 ଚାମଚ, ତା ସହିତ ଆପଣ ମିଶ୍ରି 2 ଚିମୁଟା ମିଶାଇବେ କିମ୍ବା ଅଧ ଚାମଚରୁ କମ୍ ମିଶାନ୍ତୁ, ଏବଂ ତା ସହିତ ପିପଳି ଚୂର୍ଣ୍ଣ ଆପଣ 3 ଚିମୁଟା ମିଶାଇବେ। ଆକୁ ଭଲ ଭାବରେ ଆପଣ ଗୋଳେଇ ଦେଇକରି ଆପଣ ଆକୁ ଉଷ୍ମ ପାଣି ସହିତ ରାତିରେ କେବଳ ସନ୍ଧ୍ୟା ସମୟରେ ଗୋଟିଏ ଥର ସେବନ କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଆପଣ କାଶଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ଉପକାର ମିଳିବ। ଆ ସହିତ ଆପଣ ଅଦା ଖଣ୍ଡେ ମିଶ୍ରି ଖଣ୍ଡେ ଫୁଟେଇକରି ଗୋଲମରିଚ ଗୁଣ୍ଡ ଗାଈ ଘିଅ ପକେଇକି ଟିକେ ପିଅନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ପାଇପାରିବେ।
ଆଜ୍ଞା। ତେବେ ମିଶ୍ରି, ଅଦା ଏସବୁ କାଶ ପାଇଁ ତ ବ୍ୟବହାର, ତା ସହିତ ଯଦି ପୁରୁଣି ଆମେ ମିଶାଇ ଦେବା ତାହେଲେ ବ୍ୟବହାରିକ ଗୁଣ ତାର ବଢ଼ିଯିବ, ନିହାତି ଗୁଣବତ୍ତା ତାର ବଢ଼ିଯାଉଥିବ, ଯେଉଁଟାକି କାଶ ପାଇଁ ବହୁତ ଜରୁରୀ ବୋଲି ଆମେ କହିପାରିବା।
ହଁ ହଁ,
ତେବେ ଆ ଛଡ଼ା ଆଉ କ'ଣ ରୋଗ ରହିଛି ଯେଉଁଥିପାଇଁ ଆମେ ବ୍ୟବହାର କରିପାରିବା ପୁରୁଣିକୁ ଆଉ ଉପକାର ପାଇପାରିବା?
ଯଦି ଆପଣଙ୍କର ପୁରୁଣା ଘା ଅଛି, ଅନେକ ଦିନ ଧରି ଘା ହେଲାଣି, ଘା ଶୁଖୁନାହିଁ, ସେ ସ୍ଥାନରେ ଆପଣ ପୁରୁଣିକୁ କ'ଣ ବ୍ୟବହାର କରିପାରିବେ ନା ଆପଣ ପୁରୁଣି ଗଛ ଆଣନ୍ତୁ, ତାକୁ ଉଷ୍ମ ପାଣି ସହିତ ଭଲ କରି ଚିକଣ କରି ବାଟିଦେବା। ବାଟି ଦେଇକରି ଯେଉଁ ଘାଟି ଆପଣ ଶୁଖୁନାହିଁ, ଆପଣ ଯେମିତି ଅଏଣ୍ଟମେଣ୍ଟ ବ୍ୟବହାର କରୁଛନ୍ତି ସେଇ ସ୍ଥାନରେ ଆପଣ ଏ ପେଷ୍ଟଟିକୁ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଘା ଶୁଖିବା ସହିତ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା। ତେବେ ଗୋଟେ ବାଡ଼ି ବଗିଚାରେ ହଉ କି ଯେକୌଣସି ସ୍ଥାନରେ ପୁରୁଣି ଉଠିବାର ଆମେ ଦେଖିବାକୁ ପାଉ, ଆଉ ତାର ଏତେ ସବୁ ଔଷଧୀୟ ଗୁଣ ଅଛି, ଏତେ ସବୁ ଉପକାରୀ ଗୁଣ ଅଛି, ଜାଣିଲା ବେଳକୁ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଆପଣ ଯେଉଁ କଥା ଭିତରେ କହିଲେ କି ପୁରୁଣା ଘାରେ ଆମେ ଆକୁ ପେଷ୍ଟ ରୂପରେ ବା ଅଏଣ୍ଟମେଣ୍ଟ ଭଳି ଲଗେଇ ପାରିବା, ତେବେ ଯେଉଁ ଲଗେଇବା ଆମେ ନିୟମିତ ଧାରାରେ ଲଗେଇବା ନା ଲଗେଇକି ରଖିକି ପୁଣି ତାକୁ ଧୋଇଦେବା, କେମିତି କ'ଣ ତାର ସେଇ ବ୍ୟବହାରିକ ରୂପଟି ସେଇଠି କେମିତି ରହିବ?
ମୁଁ ଯେମିତି ଆପଣଙ୍କୁ କହିଲି ଯେ ଅଏଣ୍ଟମେଣ୍ଟ ପରି ୟାକୁ ଆମେ ବ୍ୟବହାର କରିବା।
ହୁଁ ହୁଁ
ଅଏଣ୍ଟମେଣ୍ଟ ତ ଆମେ ସବୁବେଳେ ଲଗାଉନେ, ଆମେ ସକାଳେ ଥରେ ଲଗାଉଛେ, ପୁଣି ସନ୍ଧ୍ୟାବେଳକୁ ଥରେ ଲଗାଉଛେ।
ସବୁ ନାଇଁ।
ଆକୁ ମଧ୍ୟ ଆପଣ ସେହିପରି ଭାବରେ ବ୍ୟବହାର କରିପାରିବେ।
ହୁଁ ହୁଁ
ଆକୁ ବାଟିଦେଲେ, ସେ ବଟାକୁ ଲଗେଇଦେଲେ, ପୁଣି ଆଉ ସନ୍ଧ୍ୟାବେଳେ ଆଉ କିଛି ପୁରୁଣି ଆଣିଲେ ତାକୁ ବାଟି ଦେଇକି ଲଗେଇଦେଲେ,
ମୋର କହିବାର ଉଦ୍ଦେଶ୍ୟ ହେଉଛି ଲଗେଇବା ପରେ ଆମେ ତାକୁ କିଛି ସମୟ ପରେ ପୁଣି ସଫା କରିଦେବା ନା ସେଇଟା ଲାଖିକି ରହିଲେ ବି କିଛି ଖରାପ ହେବନି?
କିଛି କ୍ଷତିକାରକ ନୁହଁ। ତ ଆମେ ତା ଭିତରେ କାର୍ଯ୍ୟକ୍ରମ ମଧ୍ୟ ନିଜର ଦୈନନ୍ଦିନ କାର୍ଯ୍ୟ କରିବା, ସଫା କରିଦେବା, ଲଗେଇଦେବା।
କରିବା, ତେଣୁ ଆଉ ଥରେ ଲଗେଇଲା ବେଳକୁ ତାକୁ ସଫା କରିଦେଲେ ଭଲ। ଆଜ୍ଞା। ତେବେ ଆମେ ଜାଣିଲୁ ଯେ ବାଡ଼ିରେ ଉଠୁଥିବା ଗୋଟେ ଗଛଟେ ଯାହା ପ୍ରତି କେହି ଧ୍ୟାନ ଦିଅନ୍ତିନି, ତାର ଏତେ ଔଷଧୀୟ ଗୁଣ ଅଛି। ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ପୁରୁଣି ପରି ଶାଗର ଔଷଧୀୟ ଗୁଣ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଜଣାଇଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କାର୍ଯ୍ୟକ୍ରମରେ ପୁରୁଣିର ଔଷଧୀୟ ଗୁଣ ସମ୍ପର୍କରେ ଆମକୁ ଜଣେଇଲୁ ଆଉ ବ୍ୟବହାରିକ ରୂପ ଅତି ସହଜ। ଆପଣମାନେ ଚେଷ୍ଟା କରନ୍ତୁ ଏହାକୁ ବ୍ୟବହାର କରିବା ପାଇଁ ଆଉ ଉପକାର ପାଇବା ପାଇଁ। ଆଜି ତ ସମୟ ହେଇଛି, ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।